ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ରାଜ୍ୟରେ ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିଛି ଅପ୍ରତ୍ୟାଶିତ ଘଟଣାକ୍ରମକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ଏହି ପରୀକ୍ଷା ପୁଣି ଥରେ କେବେ ହେବ, ତାହା କୁହାଯାଇ ନାହିଁ। ପରୀକ୍ଷା ସ୍ଥଗିତ ହେବା କାରଣକୁ ବୋର୍ଡ଼ ସ୍ପଷ୍ଟ କରିନଥିଲେ ମଧ୍ୟ ଏହା ପଛରେ ପ୍ରଶ୍ନପତ୍ର ଲିକ୍ ଘଟଣା ସମ୍ପୃକ୍ତ ଥିବା ଆଲୋଚନା ହେଉଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 200ରୁ ଅଧିକ ଯୁବକଙ୍କୁ ଏହି ପ୍ରଶ୍ନପତ୍ର ଆଗୁଆ ଦିଆଯାଇ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ଏକ ରାକେଟ୍ କାମ କରୁଥିଲା। ରାଜ୍ୟରେ ଆସନ୍ତା 5 ଓ 6 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କିଛି ନିଯୁକ୍ତି ବୋର୍ଡ଼ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ତେବେ ଏହି ପରୀକ୍ଷା ପୁଣି ଥରେ କେବେ ହେବ, ତାହାର ସୂଚନା ମଧ୍ୟ ମିଳିନାହିଁ। ବୋର୍ଡ଼ର ଅଧ୍ୟକ୍ଷ ଏ ବାବଦରେ ଏକ ନୋଟିସ୍ ପ୍ରକାଶ କରିଛନ୍ତି। ପରୀକ୍ଷା ସ୍ଥଗିତ ହେବାର କାରଣକୁ ବୋର୍ଡ଼ ସ୍ପଷ୍ଟ କରିନଥିଲେ ମଧ୍ୟ ଏହା ପଛରେ ପ୍ରଶ୍ନପତ୍ର ଲିକ୍ ଘଟଣା ସମ୍ପୂର୍ଣ୍ଣ ରୂପରେ ଦାୟୀ କରାଯାଇଛି। ପ୍ରସ୍ତୁତ କରିବା ପାଇଁ ଏକ ରାକେଟ୍ କାମ କରୁଥିବା ବେଳେ ପୋଲିସ ପାଖରେ ଏହାର କିଛି ଖବର ନାହିଁ। ପୋଲିସ ଏ ମାମଲାରେ କିଛି ଯୁବକଙ୍କୁ ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଅଟକ ରଖିଥିବାର ସୂଚନା ପଦାକୁ ଆସିଛି। ହେଲେ ଏ ବାବଦରେ ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ। ବୋର୍ଡ଼ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମ୍ମିଳିତ ପୋଲିସ ସେବା ପରୀକ୍ଷା ବା ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା 2024ର ଲିଖିତ ପରୀକ୍ଷା ପାଇଁ ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନର ତୃତୀୟ ଅଧ୍ୟାୟ ପାଇଁ ପିଲାମାନେ ପ୍ରସ୍ତୁତ ହେବାର ପୋଲିସ ଜାଣିପାରିଥିଲା।